ଜାଣିବା କ୍ୟୁବ୍ କରିବାର ରୁଲ୍ ହେଲା କି ଟୁ ଡିଜିଟ୍ ନମ୍ବର ଆଉ ଥ୍ରୀ ଡିଜିଟ୍ ନମ୍ବରର କ୍ୟୁବ୍ କରିବାର ରୁଲ୍। ସୋ ବର୍ତ୍ତମାନ ଆମେ କ୍ୟୁବ୍ କରିବା ପୂର୍ବରୁ ତୁମେ ସମସ୍ତଙ୍କର କ୍ୟୁବ୍ ମନେ ରଖିବ। ୱାନ୍ ଡିଜିଟ୍ ବାଲାଙ୍କର 1 cube 1, 2 cube 8, 3 cube 27, 4 cube 64, 5 cube 125, 6 cube 216, 7 cube 343, 8 cube 572, 9 cube 729, 10 cube 1000 ହେଲା। ତ ତାପରେ ଧରାଯାଉ ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ ନେବା କ'ଣ ନା 13ର କ୍ୟୁବ୍। ଆଗେ ଯେତିକି ଜାଣିଛନ୍ତି ତାର କ୍ୟୁବ୍ ନେବା। 13ର କ୍ୟୁବ୍ କ'ଣ ହେବ ନା 13ର କ୍ୟୁବ୍ ହେବ, 1ର କ୍ୟୁବ୍ ହେଲା 1, ତାକୁ ତୁମେ 0 1 ଲେଖିବାକୁ, 1ର କ୍ୟୁବ୍ 1, ସ୍କୋୟାର ଯେମିତି 0 1 ଲେଖ ସେମିତି ଲେଖିବନି। ବର୍ତ୍ତମାନ 3ର କ୍ୟୁବ୍ କେତେ ନା 27 ହେଲା। ବର୍ତ୍ତମାନ 1 ଇଣ୍ଟୁ 3, 1 ଇଣ୍ଟୁ 3 କେତେ ନା 3, 3 ଇଣ୍ଟୁ 3 କେତେ ହେଲା? 3 ଇଣ୍ଟୁ 3 ହେଲା 9। ସୋ ବର୍ତ୍ତମାନ 9 ହେଲା। ତାପରେ 9 ମଲ୍ଟିପ୍ଲାଏଡ଼ ବାଇ 1, 9ରେ 1 ମଲ୍ଟିପ୍ଲାଏଡ଼ କରିବ, ପୁଣି କେତେ ହେଲା ନା 9, ପୁଣି 9ରେ 3 ମଲ୍ଟିପ୍ଲାଏଡ଼ କରିବ, କେତେ ହେବ ନା 27 ହେଲା। ବର୍ତ୍ତମାନ ଏ ଜିନିଷ ଏ ଜାଗାରେ ପୁଣି କ'ଣ ହେବ ନା ଦେଖ, ତୁମର ଟୁ ସେଭେନକୁ ସେଭେନ୍, ୟୁନିଟ୍ ଡିଜିଟ୍ ପ୍ଲେସ୍ ଯାହା ସେୟା ରହିଲା। 2 ଇଣ୍ଟୁ 7 କେ 2 ପ୍ଲସ୍ 7 କେତେ ମିଶାଇବ, ଏଠି ପ୍ଲସ୍ ଟୁ ୟୁନିଟ୍ ଡିଜିଟ୍କୁ ଖାଲି ମିଶାଇବ। 27 ପ୍ଲସ୍ 2 କେତେ ହେଲା? 29, 29। 9ରୁ 2 କ୍ୟାରି, ସେ 2 କ୍ୟାରି ୟା ସାଙ୍ଗରେ ମିଶାଇବ, କେତେ ହେଲା? 2 କ୍ୟାରି, 2 କ୍ୟାରି ମିଶିଲେ କେତେ? 9 2 11, 11ରୁ କେତେ ୟୁନିଟ୍ ଡିଜିଟ୍ଟା ନେବ 1, ତାପରେ କେତେ 11 1, ପୁଣି 1 1 2। କିଛି ବୁଝି ହେଲାନି, ଆଉ ଥରେ କହୁଛି ଦେଖ। 27 ତୁମର ହେଇଗଲା ନା 1 into 3 into 3 equal to 9। ତ 9 ଇଣ୍ଟୁ 1 କେତେ? 9। 9 ଇଣ୍ଟୁ 3 କେତେ? 27। ତ ବର୍ତ୍ତମାନ ଯେଉଁ ମିସ୍ ୟୁନିଟ୍ ଡିଜିଟ୍କୁ ତୁମେ ଇମ୍ପୋର୍ଟାନ୍ସ ଦେବ। 7 ୟୁନିଟ୍ ଡିଜିଟ୍ ଆସିଗଲା, ଏଟା ରହିବ, ଏଟା ଫାଇନାଲ୍, କାହିଁକିନା 3 ଅଛି ମାନେ 7 ରହିବ, 3 କ୍ୟୁରେ 7 ରହିବ ହେଲା। ତାପରେ 27, ଏଇ ଯେଉଁ 27 2 ମିଶେଇଦେଲ କେତେ ହେଲା ନା 29। 29ରୁ 9 ରଖିଲ, 2 କ୍ୟାରି ପଳେଇଲା। 2 କ୍ୟାରି ଯେଉଁ ପଳେଇଲା, ତ 9 ପ୍ଲସ୍ 2 କେତେ ହେଲା? 11। 9 ପ୍ଲସ୍ 2 କେତେ ହେଲା? 11। 11ରୁ 1 ରଖିଲ, ହେଲା 1 ରଖିଲ, ଆଉ ଯେଉଁ 1 ରହିଲା ସିଏ ପଳେଇଲା ସେଠି। 1 1 କେତେ ନା 2। ଆହୁରି ଏକ୍ଜାମ୍ପଲ୍ କର, କ୍ଲିୟର୍ ହେବ। ତାପରେ ଆସ, ଧରାଯାଉ 14ର କ୍ୟୁବ୍। 14ର କ୍ୟୁବ୍ କ'ଣ କରିବା ନା 14ର କ୍ୟୁବ୍, 1ର କ୍ୟୁବ୍ କେତେ? 1। 4ର କ୍ୟୁବ୍ କେତେ? ଦୁଇଟା ପ୍ଲେସ୍ ଛାଡ଼ିକି 4ର କ୍ୟୁବ୍ ହେଲା 64 ହେଲା। ତାପରେ 1 ଇଣ୍ଟୁ 4 ଇଣ୍ଟୁ 3 କେତେ ହେଲା? 12। ତାହେଲେ 12 ଇଣ୍ଟୁ 1 କେତେ? 12। 12 ଇଣ୍ଟୁ 4 କେତେ? 48। ବର୍ତ୍ତମାନ 4କୁ 4 ଓହ୍ଲେଇ ଦିଅ, 6, 48ରେ 6 ମିଶାଅ, କେତେ ହେଲା? 52। 52ରୁ 2 ରହିଲା 5। ତାହେଲେ 2ଟାକୁ ନେଇ ଆସ, 5ଟାକୁ ମିଶାଇ ଦିଅ, ତାହେଲେ 12 ପ୍ଲସ୍ 5 କେତେ? 17। 7କୁ ରଖ, 1ଟାକୁ ମିଶାଇ ଦିଅ, 2724 ହେଲା। ତାପରେ ଆସ, ଆଉ ଟିକେ ସୁବିଧା ଯିବା। ଧରାଯାଉ ଆମର ହେଲା 52ର କ୍ୟୁବ୍। 52ର କ୍ୟୁବ୍ ହେଲା, 52ର କ୍ୟୁବ୍ କ'ଣ ହେବ? 5ର ସ୍କୋୟାର କେତେ? 25 ହେଲା। ତାପରେ ଦୁଇଟା ଛାଡ଼ିଦେଲ, 8, 8 ହେଲା, 8। ବର୍ତ୍ତମାନ କ'ଣ କରିବ ନା 5 2 କେତେ? 10। 10 ଇଣ୍ଟୁ 3 କେତେ? 30। 30 ଇଣ୍ଟୁ 5 କେତେ? 150, 150 ଲେଖିଦିଅ, 150। ତାପରେ 30 ଇଣ୍ଟୁ 2 କେତେ? 60। 60 ଲେଖିଦିଅ। ବର୍ତ୍ତମାନ 8କୁ 8, ୟୁନିଟ୍ ଡିଜିଟ୍ 2 ଅଛି ମାନେ କ୍ୟୁବ୍ରେ 8 ରହିବ। ତାପରେ 0 ଅଛି, 0କୁ ନେଇ ଆସ। 6 ଅଛି, 150 plus 6, 150 plus 6 କେତେ ହେଲା? 156 ହେଇଗଲା। ତାହେଲେ 6ଟାକୁ ନେଇ ଆସ, 15ଟାକୁ ମିଶାଇ ଦିଅ। 15 ପ୍ଲସ୍ 25 କେତେ ହେବ ନା 15 ପ୍ଲସ୍ 25 ହେଇଯିବ, ସରି, ତୁମର 5 cube 125, 15 plus 25 କେତେ ହେବ ନା 140। 140 ତୁମର ହେଇଗଲା, 14608। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କ୍ୟୁବ୍ 44ର କ୍ୟୁବ୍ କାଢ଼ିବା। ତାହେଲେ ବର୍ତ୍ତମାନ ଆଗେ ଚାରିଟା ଘର କାଟିଦେଲେ, 4ର କ୍ୟୁବ୍ କେତେ ନା 64। 64 ଲେଖିଦେଲେ। ବର୍ତ୍ତମାନ 4 ଇଣ୍ଟୁ 4 କେତେ ନା 16। 16 3 3 ଯା 48। 48 ଇଣ୍ଟୁ 4 କେତେ ନା 192। ପୁଣି ଏଠି ବି ସେଇ 192। ବର୍ତ୍ତମାନ 4ଟା ପଳେଇ ଆସିଲା, ୟୁନିଟ୍ ଡିଜିଟ୍ ଅଛି, 4ଟା ପଳେଇ ଆସିଲା। ତାପରେ 6ଟା ଏଡ଼୍ ହେବ ୟା ଦେହରେ, କେତେ ହେଲା ନା 192 ପ୍ଲସ୍ 6 କେତେ ହେଲା? 198। 198ରୁ ୟୁନିଟ୍ ପ୍ଲେସ୍ଟା ପଳେଇ ଆସିବ 8। ତାପରେ 19 plus 192, 19 plus 192 ଯେ କେତେ ନା 211।
ଯେଉଁ 19 plus 192 କେତେ ହେଲା? 211। ୟାର ୟୁନିଟ୍ ଡିଜିଟ୍ ପଳେଇଲା, ୱାନ୍ ପଳେଇଲା। ତାପରେ 21 ଅଛି, 21ଟା ପୁଣି ଏଡ଼୍ ହେଇଯିବ କାହା ଦେହରେ ନା 64। 21ଟା 60 କେତେ ହେଇଯିବ ନା 85। ତୁମର ହେଇଗଲା 85, 184। ତାପରେ ଆସ 103ର କ୍ୟୁବ୍, ଥ୍ରୀ ଡିଜିଟ୍ କତିକି ଆସିବା ହେଲା। ଥ୍ରୀ ଡିଜିଟ୍ କତିକି ଆସିବା, 103ର କ୍ୟୁବ୍, 103ର କ୍ୟୁବ୍ ସେମିତି ଏକୁ କ'ଣ ଡିଭାଇଡ଼ କରିବା 103କୁ, ଏଟାକୁ 10 କରିଦେବା, ଏଟାକୁ ଥ୍ରୀ କରିଦେବା। ଯେଉଁ ଦୁଇ ଡିଜିଟ୍ କରିଥିଲେ, ଫୋର୍ ଫୋର୍ କରୁଥିଲେ, ଏଠି ସେଭଳିଆ 10 କରିବା ଗୋଟେ, ଥ୍ରୀ କରିବା ଗୋଟେ। କ'ଣ ହେବ? 10ର କ୍ୟୁବ୍ କରି ଲେଖିଦେବା କେତେ? 1000 ଲେଖିଦେଲେ, ଦୁଇଟା ପ୍ଲେସ୍ ଛାଡ଼ି ଦେଇ ପୁଣି ଥ୍ରୀର କ୍ୟୁବ୍ କେତେ? 27 ଲେଖିଦେଲେ। ତାପରେ 1 10 ଇଣ୍ଟୁ ଥ୍ରୀ କେତେ ହେବ? 1 into zero into three କରିବୁନି, ଜିରୋ ତ ହେଇଯାଉଛି। 10 into three, 10 into three କେତେ? 30। 30 ଇଣ୍ଟୁ ଥ୍ରୀ କେତେ? 90। 90 ଇଣ୍ଟୁ 10 କେତେ ହେବ? 900 ହେଇଯିବ, 900 ହେଇଯିବ, 900। 90 ଇଣ୍ଟୁ ଥ୍ରୀ କେତେ ହେବ? 270, 270 ଆସିଗଲା। ବର୍ତ୍ତମାନ କ'ଣ କରିବ? 27, 27ରୁ ସେଭେନଟା ପଳେଇ ଆସିଲା। 27 270 plus two କେତେ ହେଇଯିବ? 270, 272। 270ର ୟୁନିଟ୍ ଡିଜିଟ୍ ଆସିଲା, ଟୁ ପଳେଇଗଲା। 27 ଆଡ଼୍ ହେଇଯିବ କ'ଣ 900ରେ, ଯେ କେତେ ହେଇଯିବ? 927। ତ 927 ଯେଉଁ ହେଇଗଲା, ସେଭେନଟା ନେଇ ଆସ, ସେଭେନ୍। ତାର 92 ପୁଣି ଆଡ଼୍ ହେଇଯିବ, କେତେ ହେଇଯିବ? 1092। ତାହେଲେ 1092, 727 ହେଲା ତୁମର କେତେ ଆମର 103ର କ୍ୟୁବ୍। ଏମିତି ତୁମେ କ୍ୟୁବ୍ କରିପାରିବ ଶୀଘ୍ର ଶୀଘ୍ର। ଦେଖ, ଏଇଟା ଆମେ ହାଲକା ହାଲକା କରୁଛନ୍ତି, ତେଣୁକରି ଏତିକି ସ୍ପିଡ଼ ହେଉନି, କିନ୍ତୁ ଯଦି ଶୀଘ୍ର ଶୀଘ୍ର କରିବା ତାହେଲେ ହେଇଯିବ। ଓକେ, ବର୍ତ୍ତମାନ ଆସ ଧରାଯାଉ କରିବା 36ର କ୍ୟୁବ୍, 36ର କ୍ୟୁବ୍, 36ର କ୍ୟୁବ୍। ତାହେଲେ କ'ଣ ହେଇଯିବ? ଥ୍ରୀର କ୍ୟୁବ୍ କେତେ, ସିକ୍ସର କ୍ୟୁବ୍ କେତେ? ଥ୍ରୀର କ୍ୟୁବ୍ କେତେ ନା 27, ସିକ୍ସର କ୍ୟୁବ୍ ହେଲା 216। 6 3 into eight କେତେ? 18। 18 ଥ୍ରୀ ଯା କେତେ? 54। ତାହେଲେ 54 ଇଣ୍ଟୁ ଥ୍ରୀ, 50 ତିରି କେତେ ନା 150, 150 ଚାରି ତିରି କେତେ? 12। ତାହେଲେ 162, 162 ଗୋଟେ। ତାପରେ ଆସିଲା ଆଉ ଗୋଟେ କେତେ ନା 54 into six, 54, 50 into six କେତେ? 300। 300 into plus 24, 324, 324 ହେଲା। ବର୍ତ୍ତମାନ ସିକ୍ସକୁ ସିକ୍ସ ପଳେଇ ଆସିବ, 21ରେ 324 ମିଶିବ। 324 plus 21 କେତେ ହେଇଗଲା? 5 4 3, 345। ଫାଇଭଟା ପଳେଇ ଆସିବ, 34 ପୁଣି ଆଡ଼୍ ହେଇଯିବ କେତେର? 162ରେ। 162ରେ 6 9 1, ତାହେଲେ ସିକ୍ସଟା ରହିଲା, ପୁଣି 19 ପଳେଇ ଆସିଲା। କେଉଁଠି? ଏଠିକି ପଳେଇ ଆସିବ 19। ପୁଣି 19 ମିଶିଯିବ କେତେ? 27ରେ। 27ରେ 19, 5 2 6, ରଖିଲା 1, 3 1 4, 4 6 6 5 6, 36ର କ୍ୟୁବ୍। ତ ଏମିତି ଭାବେ ତୁମେ ଥ୍ରୀ ଡିଜିଟ୍ ଆଉ ଟୁ ଡିଜିଟ୍ ମାନଙ୍କର କ୍ୟୁବ୍ କାଢ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.